ପରିବାର ରାଜନୀତି କଥା ଆଜିର ନୁହେଁ, ଖାଲି ଓଡିଶାରେ ବି ନୁହେଁ। ପରିବାରବାଦକୁ ନେଇ ଉଠିଛି ସବୁଠାରେ ବିରୋଧ। ଖାସ୍ ସେଇଥିପାଇଁ ତ ସାମନ୍ତବାଦର ଅନ୍ତ ହୋଇଥିଲା। ହେଲେ ଏବେ ଥଇଥାନବାଦ ପାଇଁ ରାଜନୀତିରେ ପଶିଛି ପରିବାରବାଦ। ପାରିବାରିକ ରାଜନୀତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆଗକୁ ଆସୁଛି ନିର୍ବାଚନ। ଏବେ ସବୁ ଦଳରେ ପରିବାରକୁ ଥଇଥାନ କରିବା ପାଇଁ ଆରମ୍ଭ ହୋଇଛି ଲବି।
କେତେବେଳେ ସାମନ୍ତବାଦ ତ କେତେବେଳେ ପରାଧୀନ, ସବୁବେଳେ ଉଠିଛି ବିରୋଧ। ପରିବାରର ଭବିଷ୍ୟତ ପିଢ଼ି ପୁଅ ଝିଅଙ୍କୁ ଥଇଥାନ କରିବା ପାଇଁ ସର୍ବଦା କ୍ଷମତାକୁ ବ୍ୟବହାର କରି ରାଜନୀତିକୁ ପ୍ରବେଶ କରାନ୍ତି ତଥାକଥିତ ନେତାମାନେ। ଆଗକୁ ନିର୍ବାଚନ, ଏବେ ସବୁ ଦଳରେ ପରିବାରକୁ ଥଇଥାନ କରିବା ପାଇଁ ଆରମ୍ଭ ହୋଇଛି ଲବି। କ୍ଷମତାକୁ ଆସିବା ପରେ ପିଲାମାନେ କେତେକ କ୍ଷେତ୍ରରେ ଶୋଷଣ କରନ୍ତି, କେଉଁଠି ବି ବିକାଶ ନାଁରେ ବିନାଶକୁ ଟାଣି ଆଣନ୍ତି। ହେଲେ ପାରିବାରିକ ରାଜନୀତି କୌଣସି ଦଳ ମଧ୍ୟରେ ସୀମିତ ହୋଇନାହିଁ, ସବୁ ରାଜନୈତିକ ଦଳକୁ ଏହା ଗ୍ରାସ କରିଛି। କେଉଁଠି ଥଇଥାନ ପାଇଁ କରାଯାଏ ତ କେଉଁଠି ରାଜନୈତିକ ବାଧ୍ୟବାଧକତାରେ କରାଯାଏ ଏଭଳି ପାରିବାରିକ ରାଜନୀତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉଲ୍ଲଂଘନ କରୁନଥିଲେ ବି କାହିଁକି କେଜାଣି ସାଧାରଣରେ ସୃଷ୍ଟି ହୁଏ ଘୃଣାଭାବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ପୃଥିବୀର ରାଜନୀତିରେ ପରିବାର ବାଦ ଅଛି ଯେ ବିଭିନ୍ନ ରାଜନୈତିକ ପରିବାର ଅଛନ୍ତି। ଯେମିତି ଆପଣଙ୍କର ଜର୍ଜ ବୁଶ ସିନିୟର ଥିଲେ, ଜର୍ଜ ବୁଶ ଜୁନିୟର ତାପରେ ହେଲେ ଆମେରିକାରେ। ଆପଣଙ୍କର ବର୍ତ୍ତମାନ ଯେ ସିଞ୍ଜୋ ଆବେ ଯିଏ ଅଛନ୍ତି ଜାପାନର ପ୍ରଧାନମନ୍ତ୍ରୀ, ତାଙ୍କର ଜେଜେବାପା ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ପାରିବାରିକ ରାଜନୀତିଟା ହେଉଛି ଗୋଟେ ବାସ୍ତବତା, ସେଇଟା ଅଲଗା କଥା। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯେଉଁ ପରିବାରର ଲୋକମାନେ ଆସୁଛନ୍ତି, ସେମାନେ ଗୋଟେ ଗଣତାନ୍ତ୍ରିକ ବାଟ ଦେଇକରି ଆସୁଛନ୍ତି ନା ଯେମିତି ଥିଲା ଆପଣଙ୍କର ମାନେ ଯେତେବେଳେ ଆପଣଙ୍କର ସାମନ୍ତବାଦ ଥିଲା ଯେ ରଜାର ପୁଅ ରଜା ହେବ କି ଜମିଦାର ପୁଅ ଜମିଦାର ହେବ, ସେମିତି ହେଉଛି। ଆଜି ଆମକୁ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ ତିନୋଟି ଯାକ ଦଳର ନିଅନ୍ତୁ। ନବୀନ ବାବୁ ବିଜୁ ପଟ୍ଟନାୟକଙ୍କ ପୁଅ, କିନ୍ତୁ ତାକୁ ଆପଣ କହିପାରିବେନି, ଯେହେତୁ ସେ ବିଜୁ ବାବୁ ମଲା ପରେ ଯାଇକି ରାଜନୀତିକୁ ଆସିଛନ୍ତି, ତାଙ୍କ ପରେ ହୁଏତ ତାଙ୍କର ପରିବାର ନାହିଁ, ପୁଣି କିଏ ଆସିବ ଆପଣ କହିପାରିବେ ବିଭିନ୍ନ। କିନ୍ତୁ ବିଜୁ ଜନତା ଦଳ ଭିତରେ ଆପଣଙ୍କର ଏୟୁ ସିଂହଦେଓ, କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ସିଂହଦେଓ, ସେମିତି କିରଣ ସିଂହଦେଓଙ୍କ ପରିବାର ରାଜନୀତିରେ ଅଛନ୍ତି। ବହୁ ଜାଗାରେ ପରିବାର ଗୁଡ଼ିକ ରାଜନୀତି, ଶରଦ ଦେବ ଥିଲେ, ତାଙ୍କ ପରେ ପ୍ରତାପ ଦେବ ଅଛନ୍ତି। ତେଣୁ ରାଜନୈତିକ ପରିବାର ମାନେ ଅଛନ୍ତି, କିନ୍ତୁ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ୁଛନ୍ତି, ଜିତିକିରି ଆସୁଛନ୍ତି। ଜାନକୀ ବାବୁଙ୍କର ପରିବାର ଅଛି, କଂଗ୍ରେସ ଭିତରେ ତ ବହୁତ ଗୁଡ଼ାଏ ପରିବାର ଅଛନ୍ତି। ବିଜେପି ଯିଏ ପରିବାରବାଦ ବିରୁଦ୍ଧରେ ସର୍ବାଧିକ କହୁଛି, ମାନେ ଗୋଟେ ଆପଣଙ୍କର ମନେ ଥିବ ଯେତେବେଳେ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ପରିବାରବାଦ ଯେତେବେଳେ ଉପରେ ଯେତେବେଳେ ତାଙ୍କୁ ସମାଲୋଚନା କରୁଛନ୍ତି, ସେତେବେଳେ ତାଙ୍କର ବାଁ ପଟରେ ବସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଡାହାଣ ପଟରେ ବସୁଛନ୍ତି କନକବର୍ଦ୍ଧନ ସିଂହଦେଓ। କନକବର୍ଦ୍ଧନ ସିଂହଦେଓଙ୍କର ଜେଜେବାପା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା ଏମ୍ପି ଥିଲେ, ସିଏ ବର୍ତ୍ତମାନ ବିଜେପି ବିଧାୟକ ଦଳର ନେତା ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ସ୍ତ୍ରୀ ଏମ୍ପି ଥିଲେ, ଏବେ କ'ଣ ସେ ତାଙ୍କ ଝିଅକୁ ପୁଣି ପ୍ରମୋଟ୍ କଲେଣି। ତେଣୁ ପିଢ଼ି ପରେ ପିଢ଼ି ସବୁ ଦଳରେ ରାଜନୀତି କରି ଆସୁଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ତେଣୁ ପାରିବାରିକ ରାଜନୀତି ହେଉଛି ଦେଶର ଗୋଟେ ପ୍ରକାର ବାସ୍ତବତା, ଯେଉଁଟା ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଗାଳି କରୁଛନ୍ତି। ରାହୁଲ ଗାନ୍ଧୀ ଯେତେବେଳେ କହିଲେ ଯେ "Dynasty is the reality of Indian politics", ସେଇଟା ଅନେକାଂଶରେ ସତ କଥା। ହୁଏତ ଶୁଣିବାକୁ କାନକୁ ଖରାପ ଲାଗୁଥାଇପାରେ, କିନ୍ତୁ ଏଇଟା ହେଉଛି ଏକଦମ ନିରାଟ ସତ କଥା ଯେ ଯେଉଁମାନେ ପରିବାରବାଦ ବିରୋଧରେ କହୁଥିଲେ, ଧରନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁମାନେ କହୁଥିଲେ ଆମର ପରିବାର ନାହିଁ, କିନ୍ତୁ ତାଙ୍କରି ଦଳରେ ଆପଣ ଯଦି ଦେଖିବେ ସବୁଠୁ ଅଧିକ ପରିବାରବାଦ ବର୍ତ୍ତମାନ ଦେଖିବାକୁ ମିଳୁଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ମାଧବରାव ସିନ୍ଧିଆ ଏମାନେ ରହିଲେ କଂଗ୍ରେସରେ, କିନ୍ତୁ ତାଙ୍କ ମା ବିଜୟରାଜେ ସିନ୍ଧିଆ, ଝିଅ ବସୁନ୍ଧରା ରାଜେ, ଆର ଝିଅ ଯଶୋଦା ରାଜେ, ଏମାନେ ସମସ୍ତେ ଅଛନ୍ତି ବିଜେପିରେ। ତେଣୁ ଗୋଟେ ପରିବାର, ପ୍ରେମ କୁମାର ଧୁମାଲଙ୍କ ପୁଅ ବର୍ତ୍ତମାନ ହେଉଛନ୍ତି ବିଜେପିର ଏମ୍ପି ଏବଂ ମୁଖ୍ୟ ଛାଟିଆ ସଂସଦରେ। ତେଣୁ ପରିବାରବାଦ ନାହିଁ, ପରିବାରବାଦ ବିରୋଧରେ ଯିଏ ଯେତେ କହିଲେ ମଧ୍ୟ ପାରିବାରିକ ରାଜନୀତିଟା ହେଉଛି ଏକମାତ୍ର ସତ୍ୟ। ପାରିବାରିକ ରାଜନୀତିଠୁ ଭାରତର ଗଣତନ୍ତ୍ର କାହିଁକି, ପୃଥିବୀର କୌଣସି ଗଣତନ୍ତ୍ର ମୁକୁଳି ପାରିନାହିଁ।
ତେବେ ରାଜନୈତିକ ପରିବାରବାଦର ସଂଜ୍ଞା ଏବେ କିଛି ମାତ୍ରାରେ ବଦଳି ଯାଇଛି। ରାଜନୈତିକ ଦଳମାନେ ଭୋଟ ପାଇଁ ପରିବାରବାଦକୁ ମୁଦ୍ଦା ବି କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପରିବାରବାଦରୁ ଆସିଥିଲେ ବି ବହୁ ରାଜନୈତିକ ନେତାଙ୍କ ମୁହଁ ଚୁପ୍ କରାଇବା ପାଇଁ ଭିନ୍ନ ଢଙ୍ଗରେ ତାଙ୍କ ପିଲାମାନଙ୍କୁ ସୁଯୋଗ ଦେଇଛନ୍ତି, ଯାହାକୁ ନେଇ ଉଠିଛି ଅନେକ ଆଙ୍ଗୁଳି। କେତେକ କ୍ଷେତ୍ରରେ ପରିବାରବାଦକୁ ନେଇ ସମସ୍ୟା ବି ମୁଣ୍ଡ ଟେକିଛି। ମାଟି ସନ୍ତାନ ନାଁରେ ପାରି ବି ହୋଇଛନ୍ତି। ଏବେ ଯେଉଁ ପରିସ୍ଥିତି, ପରିବାରବାଦ ଏବେ ସବୁ ଦଳକୁ ଗ୍ରାସ କରିଛି। ସବୁ ଦଳରେ ମାଳମାଳ ଉଦାହରଣ। କାଦୁଅ ପକାଇବ କିଏ କାହାକୁ? ହେଲେ ରାଜନୈତିକ ସମୀକ୍ଷକଙ୍କ ମତ କିନ୍ତୁ ଭିନ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ବର୍ତ୍ତମାନ ପୁଅମାନଙ୍କୁ ରାଜନୀତି କରାଇବା ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଉଛି।
ଆଗରୁ ଯେଉଁମାନେ ସବୁ ପୁରୁଖା ନେତାମାନଙ୍କୁ ଆମେ ଯେତେବେଳେ ଦେଖିବା, ସେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳଟା ହେଇଛି। ବିଜୁବାବୁ ତାଙ୍କର କୌଣସି ଛୁଆକୁ ରାଜନୀତିରେ ପୁରାଇବା ପାଇଁ ଚାହିଁନଥିଲେ। ନବୀନଙ୍କୁ ଗୋଟେ ସୁବିଧା ଦୃଷ୍ଟିରୁ ତାଙ୍କର ଦଳବାଲା ତାଙ୍କୁ ପୁରେଇଥିଲେ ଦଳରେ। କିନ୍ତୁ ଦେଖାଗଲା ଯେ ନବୀନ ବାବୁ ଯେଉଁ ମଣ୍ଡୁକ କୃଷ୍ଣ ସର୍ପ କଥାର ଏଠି ପୁନରାବୃତ୍ତି ହେଲା ଏବଂ ବର୍ତ୍ତମାନ ନବୀନ ବାବୁ ପୁରାପୁରି ଓଡ଼ିଶା ପଲିଟିକ୍ସଟାକୁ ବି ନବୀନ ବାବୁ କରାୟତ୍ତ କରି ରଖିଛନ୍ତି। ଦେଖିବା, ନୀଳମଣି ବାବୁ ତାଙ୍କ ଜୀବନର ଶେଷ ଆଡ଼ିକି ସିଏ ତାଙ୍କ ପୁଅଟିକି ଆଣିକି ରାଜନୀତିରେ ପୁରାଇଥିଲେ। ତାଙ୍କ ପୁଅ ସେ ଅଧ୍ୟାପକ ଥିଲେ। ସେ ତାଙ୍କ ପୁଅ ବି ବହୁତ ମାନେ ପଢ଼ାଶୁଣା ତାଙ୍କର ବହୁତ ଥିଲା ଏବଂ ନୀଳମଣି ତାଙ୍କୁ ଯେତେବେଳେ ଆଣିକିରି ଭର୍ତ୍ତି କଲେ ରାଜନୀତିରେ, ସେତେବେଳେ ଦେଖାଗଲା ଯେ ବିଜୟଶ୍ରୀ ରାଉତରାୟ ସିଏ ତାଙ୍କର ଅନ୍ୟାନ୍ୟ ରାଜନୀତିକମାନଙ୍କଠୁ ସେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଏବଂ ସିଏ ନିଜକୁ ତାଙ୍କର ଗୋଟେ ସୀମିତ ପରିସର ଭିତରେ ରଖିକିରି ନିଜକୁ ସେ କଣ୍ଟ୍ରୋଲ କରୁଛନ୍ତି ଏବଂ ସେ ମନ୍ତ୍ରୀ ହେଲେ ଏବଂ ମନ୍ତ୍ରୀ ହେଇକରି ବି ସେ ତାଙ୍କର ସେତିକି ସୀମା ସରହଦ ସେ କେବେ ଡେଇଁ ନାହାନ୍ତି। ତାପରେ ଆମେ ଦେଖିଲେ କାଳନ୍ଦୀ ବେହେରା। କାଳନ୍ଦୀ ବେହେରା ତାଙ୍କ ପୁଅଟିକି ଆଣିଲେ ରାଜନୀତିରେ ଏବଂ ସେ ରାଜନୀତିରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କଲେ, ଯାହାଫଳରେ କି ନବୀନ ବାବୁ ତାଙ୍କୁ ସ୍ପୋର୍ଟସ ମନ୍ତ୍ରୀ କଲେ ଏବଂ ତାଙ୍କ ପୁଅ ମଧ୍ୟ, କାଳନ୍ଦୀଙ୍କ ପୁଅ ମଧ୍ୟ ସେ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ଇଲେକ୍ଟ୍ରୋନିକ୍ ସଫ୍ଟୱେୟାର ଇଞ୍ଜିନିୟର। ସିଏ ତାଙ୍କର ଦକ୍ଷତା ଦେଖାଉଛନ୍ତି ଏବଂ ସିଏ ତାଙ୍କର ସୀମା ସରହଦ କେବେ ଡେଇଁବା ପାଇଁ ଚେଷ୍ଟା କରୁନାହାନ୍ତି। ସେତେବେଳେ ଆଶା କରାଯାଉଥିଲା ଯେ ଅଶୋକ ଦାସ ହୁଏତ ତାଙ୍କ ପୁଅକୁ ଆଣିବେ ବୋଲି ରାଜନୀତିକି, କିନ୍ତୁ ଅଶୋକ ଦାସ ନିଜେ ବିଜେଡ଼ି ଦଳରେ ମିଶି ନଥିଲେ। ସେ ବିଜେଡ଼ି ଦଳଠୁ ନିଜକୁ ବହୁ ସମ୍ମାନଜନକ ଦୂରତାରେ ରଖିଥିଲେ ଏବଂ ତାଙ୍କ ପୁଅ ରାଜନୀତି କରୁ ଏକଥା ସେତେବେଳେ ହୁଏତ ଅଶୋକ ଦାସ ଚାହିଁନଥିଲେ। ତାପରେ ଆମେ ଅନ୍ୟ ନେତାମାନଙ୍କ କଥା ଦେଖିଲେ ଆମେ ଜାଣିପାରିବା ଯେ ପ୍ରଫୁଲ୍ଲ ଘଡ଼େଇ ଜଣେ ବିଚକ୍ଷଣ ଆଉ ବିଜ୍ଞ ଲୋକ, ଏକ୍ସପିରିଏନ୍ସ ନେତା ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କର ବି ଓଡ଼ିଶାରେ ଯଥେଷ୍ଟ ଲୋକପ୍ରିୟତା ଥିଲା। ସେ ବହୁତ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ବି ଥିଲେ। କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ନବୀନଙ୍କ ଗ୍ରେସ୍ରୁ ପଡ଼ିଗଲେ ତଳକୁ, ସେତେବେଳେ ଦେଖାଗଲା ଯେ ନବୀନ ବାବୁ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦୂରେଇ ଦେଇଥିଲେ ବି ତାଙ୍କ ପୁଅକୁ ଥଇଥାନ କରିବା ପାଇଁ ଭୁଲିଲେନି ଏବଂ ସିଏ ତାଙ୍କ ପୁଅକୁ ପ୍ରୀତିକି ସିଏ ରାଜନୀତିରେ ରଖିଲେ ନିଜ ଦଳରେ ଏବଂ ପ୍ରୀତି ସଫଳତାର ସହିତ ସେଠି ସଂଗଠନ କରିକିରି ବର୍ତ୍ତମାନ ଜଣେ ଦକ୍ଷ ବିଧାୟକ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛି। ବିଜୟଶ୍ରୀ ରାଉତରାୟ ନିଜେ ତାଙ୍କ ପୁଅକୁ ରାଜନୀତିକୁ ଆଣିବା ପାଇଁ ଚେଷ୍ଟିତ ଏବଂ ସେଇଭଳି ସୁରେନ୍ଦ୍ରନାଥ ନାୟକ, ଯିଏକି ଜଣେ ଅତ୍ୟନ୍ତ ବରିଷ୍ଠ ବିଧାୟକ ଥିଲେ, ଯିଏକି ଡେପୁଟି ସ୍ପିକର ଥିଲେ, ରେଭିନ୍ୟୁ ମନ୍ତ୍ରୀ ଭଳିଆ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ପ୍ଲାନିଂ ବୋର୍ଡ଼ର ବି ଉପାଧ୍ୟକ୍ଷ ଥିଲେ, ସୁରେନ୍ଦ୍ର ବାବୁ ବି ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ପୁଅକୁ ରାଜନୀତିକି ଆଣିବା ପାଇଁ। ଏବଂ ଯେହେତୁ ସୁରେନ୍ଦ୍ର ବାବୁ ବର୍ତ୍ତମାନ ନାହାନ୍ତି ନବୀନଙ୍କ ଗ୍ରେସ୍ରେ, ନବୀନଙ୍କର ଆଶୀର୍ବାଦରୁ ସେ ଯେତେବେଳେ ଦୂରେଇ ଯାଇଛନ୍ତି ବୋଲି ଅନୁଭବ କରୁଛନ୍ତି, ସୁରେନ୍ଦ୍ର ବାବୁ କିନ୍ତୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ତାଙ୍କ ପୁଅକୁ ଆଣିବା ପାଇଁ ଏବଂ ସେଥିପାଇଁ ଆବଶ୍ୟକ ପଡ଼ିଲେ ନବୀନଙ୍କୁ ଦେଖା କରି ଅତି କାକୁତି ମିନତି ହେଇକରି କହିଥିବାର ମୋ ପାଖରେ ଯାହା ଇନଫର୍ମେସନ୍। ତେଣୁକରି ସେଇଭଳି ଭାବରେ ବର୍ତ୍ତମାନ ବହୁ ନେତା ସିଏ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ରାଜନୀତିକି ଆଣିବା ପାଇଁ। ସେଭଳି ଡକ୍ଟର ଦାମୋଦର ରାଉତ, ସିଏ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ ବୋଲି ଅନେକ କହୁଥିଲେ, କିନ୍ତୁ ଦାମବାବୁ ଯେହେତୁ ନିଜର ତୁଣ୍ଡ ଉପରେ କଣ୍ଟ୍ରୋଲ ରଖିଲେନି ଏବଂ ତାଙ୍କର କେତେ ଗୁଡ଼ିଏ କଥା ଯେଉଁଗୁଡ଼ାକ କି ମିସ୍ଇଣ୍ଟରପ୍ରିଟ୍ ହେଲା ବୋଲି ସେ କହିଲେ, ଯାହା ଯଥା ବ୍ରାହ୍ମଣ କଥା, ବ୍ରାହ୍ମଣ ଭିକ ମାଗନ୍ତି ଇତ୍ୟାଦି ଇତ୍ୟାଦି କେତେ ଗୁଡ଼ିଏ କଥାରେ, ତାପରେ ଦାମବାବୁ ତାଙ୍କ ପୁଅକୁ ନବୀନକୁ ଥଇଥାନ କରିବା ଉଦ୍ଦେଶ୍ୟରେ ହୁଏତ ତାଙ୍କୁ ଓଡ଼ିଶାରେ ତାଙ୍କ ବିଜେଡ଼ି ଦଳର ସିଏ ଜଣେ ଅନ୍ୟତମ ସେକ୍ରେଟାରୀ ଭାବରେ ମାନେ ଦଳରେ ଥଇଥାନ କରିଛନ୍ତି। ଯେଉଁ ନେତାମାନେ ନବୀନଙ୍କ ବିରୁଦ୍ଧରେ ବିଦ୍ରୋହ କରିପାରନ୍ତି ଏବଂ ଯେଉଁ ନେତାଙ୍କ ପ୍ରତି ଗଣମାଧ୍ୟମର କିଛିଟା ଦରଦ ଅଛି, ସେମାନଙ୍କୁ ନବୀନ ହୋଷ୍ଟେଲ କରିବା ପାଇଁ ଚାହୁଁନାହାନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଦାମବାବୁ ନବୀନଙ୍କ ବିରୁଦ୍ଧରେ ଲେଖୁଛନ୍ତି, କହୁଛନ୍ତି। ଦାମବାବୁ ଜାଣିଛନ୍ତି ଯେ ଓଟିଭି ହେଉଛି ନବୀନଙ୍କର ବିରୋଧୀ ଭୂମିକା ଗ୍ରହଣ କରିଛି, ତଥାପି ସେ ଓଟିଭିକି ଡାକିକିରି ବାରମ୍ବାର ବିବାଦଜନକ ବାଇଟ୍ ଦେଉଛନ୍ତି।
ଏବଂ ନବୀନ ସରକାରକୁ ଏକ୍ସପୋଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ନବୀନଙ୍କର ଯିଏ ସବୁଠୁ ପ୍ରିୟତମ ବ୍ୟୁରୋକ୍ରାଟଟି, ତାର ପଦବୀ ଯେଉଁ ଯେତିକି ମାନେ ଯେଉଁ କ୍ୟାଡର ସେ ହେଉନା କାହିଁକି, ସେ IAS କ୍ୟାଡରରେ ଜଣେ ଜୁନିୟର ଅଫିସର ସିଏ, ତଥାପି ତାଙ୍କର ଯେତିକି ଅଛି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏବଂ ଓଡ଼ିଶା ପ୍ରଶାସନରେ ତାଙ୍କର ଯେଉଁ ପହଞ୍ଚ ଅଛି ବା ଯେଉଁ କଣ୍ଟ୍ରୋଲ ଅଛି, ସେ କଣ୍ଟ୍ରୋଲ ସତ୍ତ୍ୱେ ବି ଦାମବାବୁ ତାଙ୍କୁ ଆକ୍ରମଣ କରିକି କଥା କହୁଛନ୍ତି, ଯେଉଁଥିପାଇଁ କି ଦାମବାବୁ ବର୍ତ୍ତମାନ ନବୀନଙ୍କର ଆଉ ପ୍ରିୟ ପାତ୍ର ହେଇକି ନାହାନ୍ତି। ସେ ନିଜେ ତ କ୍ଷମତା ଦଖଲ କରେ ଏବଂ ତାଙ୍କ ପରିବାର ଭିତରେ ଯେମିତି ଓଡ଼ିଶା ରାଜନୀତିର ସୀମିତ ରହିବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗଣତନ୍ତ୍ର ପ୍ରତି ଗୋଟେ ଘୋର ବିପଦ ଏବଂ ରାଜନୀତି ପ୍ରତି ଘୋର ବିପଦ ଏବଂ ଓଡ଼ିଶା ପ୍ରତି ମଧ୍ୟ ବିପଦ। କାରଣ ଯେଉଁ ଜିନିଷଟାକୁ ଜନସାଧାରଣ ରିଜେକ୍ଟ କରନ୍ତି, ଯଦି ଜନସାଧାରଣ ଓଡ଼ିଶାର ଜନସାଧାରଣ ମାନେ ବଂଶାନୁକ୍ରମିକ ଶାସନକୁ ପସନ୍ଦ ଇଏ କରୁଥାନ୍ତେ, ପସନ୍ଦ କରୁଥାନ୍ତେ, ତେବେ ହୁଏତ ରଜା ରାଜୁଡ଼ାମାନଙ୍କୁ ସେମାନେ କ୍ରମାଗତ ଭାବରେ ଇଲେକ୍ଟ କରି ଆସୁଥାନ୍ତେ। କିନ୍ତୁ ଦେଖାଯାଇଛି ଯେ ବହୁ ରଜା ରାଜୁଡ଼ା ମଧ୍ୟ ତାଙ୍କ ନିଜ ଅଞ୍ଚଳରେ ରିଜେକ୍ଟେଡ଼ ହେଇଛନ୍ତି। ଏବଂ ସେତେବେଳେ ବାଳଗୋପାଳ ମିଶ୍ର ସେ ପ୍ରଥମ କରି ସିଂହଦେବ ପରିବାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ବାଳଗୋପାଳ ଜଣେ ସାଧାରଣ ଘରର ପୁଅ ହେଇକରି ବି, କୃଷକର ପୁଅ ହେଇକରି ବି ବାଳଗୋପାଳ ଜନସାଧାରଣଙ୍କର ଦ୍ୱାରା ସମର୍ଥିତ ହେଇ ସେ ଆସିଲେ, ରାଜନୀତିକି ଆସିଲେ। ତାପରେ ସେ ଯେଉଁ ଦଳ ପରିବର୍ତ୍ତନ ଯୋଗୁଁ ସେ ରିଜେକ୍ଟେଡ଼ ହେଲେ, ସେଇଟା ଭିନ୍ନ କଥା। କିନ୍ତୁ ସେତେବେଳେ ଏ ଯେଉଁ ବଂଶାନୁକ୍ରମିକ ଶାସନ ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ସୁଅ, ଗୋଟେ ୱେଭ୍ ହେଇଥିଲା ଏବଂ ଓଡ଼ିଶାର ଲୋକମାନେ କେବେ ହେଲେ ବଂଶାନୁକ୍ରମିକ ଶାସନକୁ ପସନ୍ଦ କରନ୍ତିନି, ଏଇଟା ପ୍ରମାଣିତ ହେଇଥିଲା। ବିଜେପି ଦଳରେ ମଧ୍ୟ ବିଶ୍ୱଭୂଷଣ ବାବୁ, ତାଙ୍କ ପୁଅ ପୃଥ୍ୱୀରାଜ, ସିଏ ବର୍ତ୍ତମାନ ବିଜେପି ଦଳର ଜଣେ ଟାଣୁଆ ନେତା ଭାବରେ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଏବଂ ବିଶ୍ୱଭୂଷଣ ସେ ଯୁବ ଅବସ୍ଥାରୁ ବି ରାଜନୀତିରେ ପଶିଛନ୍ତି ଏବଂ ସେ ନିଜକୁ ସେ ଅନୁସାରେ ପ୍ରସ୍ତୁତ କରୁଛନ୍ତି। ନିର୍ବାଚନରେ ତାଙ୍କୁ କିଏ ନିର୍ବାଚିତ କରିବ ନ କରିବ ଭିନ୍ନ କଥା, କିନ୍ତୁ ଦଳ ଭିତରେ ପୃଥ୍ୱୀରାଜ ବାବୁ ବର୍ତ୍ତମାନ ଜଣେ ହେଭି ୱେଟ୍ ହେଇସାରିଲେଣି, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କ ଦଳର, ବିଜେପି ଦଳର ଯେତେବେଳେ ଯାହା ଘଟଣା ଘଟୁଛି, ସେ ସେଥିରେ ପୃଥ୍ୱୀରାଜ ବାବୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ସେଭଳି ଭାବରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପୁଅ ଭୃଗୁ ବକ୍ସିପାତ୍ର, ସିଏ ବି ବିଜେପି ଦଳରେ ଜଣେ ବର୍ତ୍ତମାନ ବରିଷ୍ଠ ନେତା ଭାବରେ ପରିଗଣିତ ହେଲେଣି। ତେଣୁକରି ବର୍ତ୍ତମାନ କ'ଣ ହେଉଛି ନା, ଜଣଙ୍କ ପରେ ଜଣେ ଯେଉଁମାନଙ୍କ ବାପା ରାଜନୀତି କରୁଥିଲେ, ତାଙ୍କ ପିଲାମାନେ ସେମାନେ ଆଉ ବ୍ୟୁରୋକ୍ରାସି ମାନେ ବ୍ୟୁରୋକ୍ରାଟ୍ ହେବେ କି ଇଞ୍ଜିନିୟର ହେବେ, ଯଦିଓ ତାଙ୍କର ଯୋଗ୍ୟତା ଅଛି, କିମ୍ବା ଅଧ୍ୟାପକ ହେବେ, ସେସବୁ ବାବଦରେ ଚେଷ୍ଟା ନକରି ସବୁଠୁ ଯେହେତୁ ରାଜନୀତି ଗୋଟେ ଅର୍ଥକାରୀ ଫସଲ ଭାବରେ ସେମାନେ ଧରି ନେଇଛନ୍ତି, ତେଣୁକରି ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ରାଜନୀତି କରିବା ପାଇଁ। କାରଣ ରାଜନୀତି କଲେ ଯେଉଁ ଆମର କଥା ଅଛି, ଚଷା ହୁଡ଼ିଲେ ବରଷା, ଭୋଟର ହୁଡ଼ିଲେ 5 ବର୍ଷ। ଏଠି ସେମାନେ ଚାହୁଁଛନ୍ତି ଯେ ଥରେ ଯଦି ରାଜନୀତିରେ ପଶିଗଲେ ତେବେ ତାଙ୍କର ଆଉ କିଛି ଅସୁବିଧା ନାହିଁ। କାରଣ ସିଏ ନିଶ୍ଚିତ ଭାବରେ ସରକାରରେ ରହନ୍ତୁ କି ନ ରହନ୍ତୁ, ବ୍ୟୁରୋକ୍ରାଟମାନଙ୍କଠୁ ଯାହା ଫାଇଦା ଉଠାଇବା କଥା, ବ୍ୟବସାୟୀମାନଙ୍କଠୁ ଯାହା ଫାଇଦା ଉଠାଇବା କଥା, ସେମାନେ ନିଶ୍ଚିତ ଭାବରେ ଉଠାଇ ପାରିବେ। ହଁ, ମହତାବ ଥିଲାବେଳେ ବି ସିଏ ତାଙ୍କ ସ୍ତ୍ରୀଙ୍କି ରାଜନୀତିକି ଆଣିଲେ, ତାଙ୍କ ପୁଅ ଭର୍ତ୍ତୃହରିଙ୍କୁ ରାଜନୀତିରେ ଆଣିଲେ। ଯେଉଁ ପିଲାମାନଙ୍କ କଥା ଆଲୋଚନା କରୁଛେ, ସେମାନଙ୍କ ଭିତରୁ କେହି ଅପାଠୁଆ ନୁହନ୍ତି। ଗୋଟେ କଥା, ସମସ୍ତେ ଯୋଗ୍ୟ, ସମସ୍ତଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, କିନ୍ତୁ ସେମାନଙ୍କର ଲୋକମାନଙ୍କ ପାଖରେ କେତେ ପହଞ୍ଚ। ମୁଁ ଜାଣିଛି ବହୁ ରାଜନେତାଙ୍କୁ, ଯେଉଁମାନେ କି ଲୋକମାନଙ୍କୁ ଦେଖିଲେ, ସାଧାରଣ ଲୋକଙ୍କୁ ଦେଖିଲେ, ମଳିମୁଣ୍ଡିଆ ଲୋକଙ୍କୁ ଦେଖିଲେ ନାକ ଟେକନ୍ତି। Whereas on the other hand ସେମାନଙ୍କ ବାପାମାନେ ସେ ମଳିଆ ମୁଣ୍ଡିଆ ଲୋକମାନଙ୍କୁ ଅତି ଆଦର କରୁଥିଲେ, ଅତି ସ୍ନେହ କରୁଥିଲେ ଏବଂ ତାଙ୍କ କାନ୍ଧରେ ହାତ ପକାଇକରି ଚାଲୁଥିଲେ ରାସ୍ତାରେ। ବର୍ତ୍ତମାନ କିଛି ସୌଖିନ ରାଜନେତା, ତାଙ୍କର ଏକମାତ୍ର ଇଏ ହେଉଛି କେମିତି ଦାମିକା ଗାଡ଼ି ଚଢ଼ିବେ, କେମିତି ଦାମିକା ଗହଣା ପିନ୍ଧିବେ, କେମିତି ଦାମିକା ଘଣ୍ଟା ପିନ୍ଧିବେ ଏବଂ ନିଜକୁ ଗୋଟେ ସିନେମାର ଅଭିନେତା ଭଳିଆ ସେମାନେ ପ୍ରୋଜେକ୍ଟ କରୁଛନ୍ତି ନିଜକୁ, ଯାହାଫଳରେ କି ସାଧାରଣ ଲୋକମାନେ ସେମାନଙ୍କୁ ସେତେଟା ପସନ୍ଦ ନ କଲା ଭଳିଆ ଜଣାପଡ଼ୁଛି। କାରଣ ମୁଁ ଯେତିକି ସାଧାରଣ ଲୋକ ସହିତ ମିଶୁଛି, ସେମାନେ ଏଇ ଯେଉଁ ନେତାମାନଙ୍କ ପୁଅମାନଙ୍କ କଥା ଆମେ ଆଲୋଚନା କଲେ, ସେମାନଙ୍କ ଭିତରୁ ମାତ୍ର କେତେଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପୁଅମାନଙ୍କୁ କେହି ପସନ୍ଦ କରୁନାହାନ୍ତି। ଜାନକୀଙ୍କ ପରେ ତାଙ୍କ ଜ୍ୱାଇଁ କଂଗ୍ରେସରେ ମିଶିଲେ, ତାପରେ ସେଠୁ କଂଗ୍ରେସ ଛାଡ଼ିକିରି ସେ ବିଜେପିରେ ମିଶିଲେ, କିନ୍ତୁ ସେ ରାଜନୀତି ଭିତରେ ରହିଲେ ଏବଂ ତାଙ୍କ ହାତରେ ଯେହେତୁ ଗୋଟେ ପାୱାରଫୁଲ୍ ୱେପନ୍ ଅଛି, ଓଡ଼ିଶାର ସବୁଠୁ ବହୁଳ ପ୍ରଚାରିତ ସମ୍ବାଦପତ୍ର ଏବଂ ଗୋଟେ ପପୁଲାର ଟିଭି ଚ୍ୟାନେଲ୍ ଦୁଇଟା, ତେଣୁକରି ତାଙ୍କ ଯେକୌଣସି ଲୋକ ଶାସନ କ୍ଷମତାକୁ ଆସିଲେ ସେମାନେ ତାଙ୍କୁ ହାତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଥିପାଇଁ କି ଅଚାନକ ଭାବରେ ସୌମ୍ୟବାବୁଙ୍କୁ କରାଗଲା, ମାନେ ରାଜ୍ୟସଭାକୁ ପଠାଗଲା। କାରଣ ଯେଉଁ ସୌମ୍ୟରଞ୍ଜନ ବାବୁ କାଲି ପର୍ଯ୍ୟନ୍ତ ଚିତ୍କାର କରୁଥିଲେ ରାଜରାସ୍ତାରେ ନବୀନ ପଟ୍ଟନାୟକ ମୁର୍ଦାବାଦ କରୁଥିଲେ ଏବଂ ଯେଉଁଭଳି ଭାବରେ ସେ ନବୀନଙ୍କ ବିରୁଦ୍ଧରେ ଧ୍ୱନି ଦେଉଥିଲେ, ତାଙ୍କ କାଗଜ ଗଣମାଧ୍ୟମରେ ଯେଉଁଭଳି ଭାବରେ ନବୀନଙ୍କ ବିରୁଦ୍ଧରେ ପ୍ରଚାର ଚାଲିଥିଲା, ପରବର୍ତ୍ତୀ କାଳରେ ଦେଖାଗଲା ଯେ ସେ ବର୍ତ୍ତମାନ ନବୀନଙ୍କର ସବୁଠୁ ବଡ଼ ପ୍ରୋଟେକ୍ଟର, ନବୀନଙ୍କର ସବୁଠୁ ବଡ଼ ଓକିଲ ସିଏ। ତେଣୁକରି ଏଇ ଯେଉଁ ଟ୍ରେଣ୍ଡଟା ହେଉଛି ଓଡ଼ିଶାରେ, ଏଇଟା ଗୋଟେ ମାନେ ସାଧାରଣ ଲୋକମାନଙ୍କ ମନରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଏବଂ ଏଇ କନଫ୍ୟୁଜନ୍ରୁ ତା'ର ଫଳାଫଳ କ'ଣ ହେବ, ମାନେ ଯେମିତି ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଠାକୁରାଣୀ ବାହାରିଥିଲେ, ସମୁଦ୍ର ମନ୍ଥନରୁ ଅମୃତ ମଧ୍ୟ ବାହାରିଥିଲା। ତେଣୁକରି ବର୍ତ୍ତମାନ ଯେଉଁ ଅମୃତଟି ବାହାରିବ, ଯଦି ବାହାରେ, ସେ ଅମୃତଟି କାହା ଭାଗରେ ପଡ଼ିବ, ସେଥିପାଇଁ ଯେଉଁ ସଂଗ୍ରାମ ହେବ, ସେ ସଂଗ୍ରାମରେ କିଏ ଜିତିବ କିଏ ହାରିବ ସେଇଟା ଆମେ ଦେଖିବା। ବର୍ତ୍ତମାନ ଯେଉଁ ବଂଶାନୁକ୍ରମିକ ଶାସନ ପ୍ରତିଷ୍ଠା କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଇଟାକୁ ନବୀନ କିଭଳି ଭାବରେ ପ୍ରଶ୍ରୟ ଦେବେ ସେଇଟା ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ଯଦି ନବୀନ ତା କରନ୍ତି ତେବେ ହୁଏତ ତାଙ୍କ ବିରୁଦ୍ଧରେ ଜନମତ ନଯିବ, ସେ କଥା ଆମେ କହିପାରିବା ନାହିଁ।
କ୍ଷମତାରେ ହେଉ କି ରାଜନୀତିରେ ପରିବାରବାଦ କିଛି ନୂଆ କଥା ନୁହେଁ। ହେଲେ ଏବର ମୋବାଇଲ ଯୁଗରେ ପରିବାରବାଦକୁ ଭୋଟର କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।